Hello everyone, welcome back to your favorite channel. So students, +3 second semester AEC 2 English ଆମେ ଦେଖୁଥିଲେ ୟୁନିଟ୍ ନମ୍ବର 2। ତ ୟୁନିଟ୍ ନମ୍ବର 2 ଆମର ତ କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। ଏବେ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ମୁଁ ନେଇ ଆସିଛି ଆପଣଙ୍କର ୟୁନିଟ୍ ନମ୍ବର 2ରୁ, ଯେଉଁଟାକି ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଓକେ, ୟାର ନୋଟ୍ସ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ୟାକୁ ଆମେ ଡିଟେଲ୍ସ ବୁଝିସାରିଛେ। ତ ଏଇ କନସେପ୍ଟରୁ କ'ଣ କ୍ୱେଶ୍ଚିନ୍ଟା ସିଲେକ୍ଟେଡ଼ ରହୁଛି, କେଉଁ କ୍ୱେଶ୍ଚିନ୍ଟା ଆସିବାର ଚାନ୍ସ ଆପଣଙ୍କର ରହିଛି ସେମିଷ୍ଟର ଏକ୍ଜାମ୍ରେ ଆଣ୍ଡ ଆସିଛି ମଧ୍ୟ ଭାବିପାରନ୍ତି, ତ ସେଇ କ୍ୱେଶ୍ଚିନ୍ଟା ଆମେ ଦେଖିବା। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ଟା ଗୋଟେ ପିଲାମାନେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଏମିତି ଦେଖିବାକୁ ଗଲେ ତ ବହୁତ ସାରା କ୍ୱେଶ୍ଚିନ୍ ବାହାରୁଛି, ଯେହେତୁ କମ୍ୟୁନିକେସନ୍ ରହୁଛି ଟପିକ୍ଟା ଆପଣଙ୍କର, ତ ବହୁତ ସାରା କ୍ୱେଶ୍ଚିନ୍ ବାହାରୁଛି। ତଥାପି ଆମେ କେତେଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍କୁ ବାଛିକି ଡିସ୍କସନ୍ ବି କରିବା। ତ ୟୁନିଟ୍ 2 ତ କଣ୍ଟିନ୍ୟୁ ଆମର ଚାଲିଛି, ଆଗକୁ ବି ଚାଲିବ। ମୁଁ ଆପଣଙ୍କର IPA ପଢ଼େଇବି ଆଗକୁ, ହେଲା, IPA ପଢ଼େଇବି। ତ ଏବେ ଆମେ ଚାଲନ୍ତୁ ଦେଖିବା ୟୁନିଟ୍ 2ରୁ ଯେତିକି ଆମେ ପଢ଼ିଛେ ତା ଭିତରେ ଗୋଟେ ହାଇଲି ପ୍ରୋବାବଲ୍ ଲଙ୍ଗ କ୍ୱେଶ୍ଚିନ୍ କ'ଣ? Discuss the difference between active and passive listening, including their purposes, features and appropriate context for each type. ବୁଝିଲା? ତ ଏଇଟା ଆପଣଙ୍କୁ ପଚାରିଛି। ମେନଲି ଆପ୍ରୋପ୍ରିଏଟ୍ କଣ୍ଟେକ୍ସଟ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା ଡିସ୍କସ୍ ଦ ଡିଫରେନ୍ସ ବିଟୱିନ୍ ଯେଉଁ ଆକ୍ଟିଭ୍ ଲିସନିଂ ଆଉ ପାସିଭ୍ ଲିସନିଂ ରହିଛି, ତା ଭିତରେ କ'ଣ ଡିଫରେନ୍ସ ରହିଛି, ହେଲା କି? ତା ସହିତ ତାର ପର୍ପୋଜ୍ କ'ଣ ଆଉ ତାର ଫିଚର୍ କ'ଣ, ହେଲା? ଏତିକି ଜିନିଷ ନିହାତି ଜାଣିବା ଦରକାର। ମେ ବି ଏଇଟା ଆପଣଙ୍କର 15 ମାର୍କରେ ଆସିପାରେ, ଅଦରୱାଇଜ୍ ଆପଣଙ୍କର 5 ମାର୍କରେ ମଧ୍ୟ ଆସିପାରେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। Active and passive listening are two distinct approaches, each with its own purpose, features, and appropriate contexts. Understanding these differences can help individuals apply the right type of listening depending on the situation. ତ ଯଦି ଆମେ ଜାଣିବା ଯେ ଆକ୍ଟିଭ୍ ଲିସନିଂ କ'ଣ, ପାସିଭ୍ ଲିସନିଂ କ'ଣ, ତାହେଲେ ଆମେ ତାକୁ ପ୍ରପର୍ ୱେରେ, ଆପ୍ରୋପ୍ରିଏଟ୍ ୱେରେ ଆମେ ୟୁଜ୍ କରିପାରିବା ଆମର ସିଚୁଏସନ୍କୁ ଦେଖିକି। ବୁଝିହେଉଛି? ତ ଛାଡ଼ନ୍ତୁ, ଏଇଟା ମୋତେ ଡିପ୍ଲି ଆନାଲିସିସ୍ କରିକି ଆପଣଙ୍କୁ ଡିସ୍କସନ୍ କରାଇବିନି, କାହିଁକିନା ମୁଁ ଅଲରେଡ଼ି ଏକ୍ସପ୍ଲେନେସନ୍ କ୍ଲାସ୍ରେ ଏକ୍ସପ୍ଲେନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଇଂଲିଶର ପ୍ଲେ ଲିଷ୍ଟ ଦେଖନ୍ତୁ, ଯେଉଁଟାକି AEC English play ଲିଷ୍ଟରେ ଆଭେଲେବଲ୍ ଅଛି। ତ ଏଠି ମୁଁ ଜଷ୍ଟ ଟିକେ ଲଙ୍ଗ କ୍ୱେଶ୍ଚିନ୍ଟା ଡିସ୍କସନ୍ କରାଇବି। ଏଠି ଯଦି ମୁଁ ଡିପ୍ଲି ଆନାଲିସିସ୍ କରିକି ଡିସ୍କସନ୍ କରାଇବି, ଦେନ୍ କ୍ଲାସ୍ଟା ବହୁତ ଲେନ୍ଥି ହେଇଯିବ। ଓକେ, ମୁଁ ଅଲରେଡ଼ି ୟାକୁ ଟାଇମ୍ ଦେଇକି ବୁଝେଇ ସାରିଛି। ଯେଉଁମାନେ ବୁଝି ଯାଇଛନ୍ତି ତ ବଢ଼ିଆ କଥା, ଯେଉଁମାନେ ବୁଝିନାହାନ୍ତି ଯାଇକି ପ୍ଲେ ଲିଷ୍ଟରୁ ସେ କ୍ଲାସ୍ ଦେଖି ବୁଝନ୍ତୁ। ଏଠି ଜଷ୍ଟ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଠି ମୁଁ ଟିକେ ଟିକେ ଆପଣଙ୍କୁ କହିବି, ହେଲା? ତାପରେ ଏବେ ଆମେ ଦେଖିବା ଆକ୍ଟିଭ୍ ଲିସନିଂ। ହଁ, ଏଇଟା ନା ସରିନି, ଏଇଟା ସିଚୁଏସନ୍। ତାପରେ ଦେଖନ୍ତୁ ପର୍ପୋଜ୍। ସିଚୁଏସନ୍ ସରିଲା, ଏଇଟା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କଲା। ଏବେ ଦେଖିବା ପର୍ପୋଜ୍। ପର୍ପୋଜ୍ ଦେଖିବା ଫାର୍ଷ୍ଟ ଆକ୍ଟିଭ୍ ଲିସନିଂର, ତାପରେ ପର୍ପୋଜ୍ ଦେଖିବା ପାସିଭ୍ ଲିସନିଂର। ବୁଝିହେଉଛି? ଦେଖନ୍ତୁ, ଫାର୍ଷ୍ଟ ଦେଖିବା active listening. Active listening is designed to engage deeply with the speaker, fully comprehend the message and offer meaningful feedback. This type of listening fosters trust, empathy and effective communication, making it vital in professional, therapeutic and personal relationship. ବୁଝିହେଲା? ତ ଯେମିତି ଆମେ ଆଗରୁ ଜାଣିଛେ କି ଆକ୍ଟିଭ୍ ଲିସନିଂର ପର୍ପୋଜ୍ କ'ଣ, ଯେ ଗୋଟେ ଲିସନିଂ ଏଇଟା ଏମିତି ଗୋଟେ ପ୍ରକାର ଲିସନିଂ ଯେଉଁଟାକି ଡିଜାଇନ୍ ହେଇଛି କ'ଣ ନା ପୁରା ଏନଗେଜ୍ କରିବ ଡିପ୍ଲି। ଡିପ୍ଲି ଜଣେ ଏନଗେଜ୍ ହେଲେ ହିଁ ଆକ୍ଟିଭ୍ ଲିସନିଂ କରିପାରିବ। ଠିକ୍ ଅଛି? ଯଦି ଡିପ୍ଲି ଏନଗେଜ୍ ହେଉନି, ଦେନ୍ ସେ ଆକ୍ଟିଭ୍ ଲିସନିଂ କରିପାରିବନି, ତାର ଏଇଟା ପାସିଭ୍ ହେଇଯିବ। ତ ପାସିଭ୍ ଲିସନିଂ କ'ଣ, ତାର ଫିଚର ଯେ ଆମର ସରି ପର୍ପୋଜଟା କ'ଣ? Passive listening, by contrast, is used for information intake without intense engagement. ହେଲା କି? ଇନଫର୍ମେସନ୍ ତ ନେବ, ବଟ୍ ଏତେ ବି ଏନଗେଜ୍ ହେଇକି ରହିବ ନାହିଁ। ଏଠି appropriate in low stakes situations where understanding every details is not crucial, such as listening to background information or casual conversation. ବୁଝିହେଲା? ମାନେ ଆମେ ଏତେ ବି ଆକ୍ଟିଭ୍ ହେଇକି ଯେତେବେଳେ ଶୁଣୁନେ, ଗୋଟେ ଲିସନିଂ କରୁନେ, ତାକୁ ଆମେ ନର୍ମାଲି ପାସିଭ୍ ଲିସନିଂ କହୁଛେ। ହେଲା? ୟାଠୁ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବୁଝେଇଛି, ସିମ୍ପଲ୍ ନୋଟ୍ସରେ ଆପଣଙ୍କୁ କଭର୍ କରାଇ ଯେତେବେଳେ କ୍ଲାସ୍ କରିଛି। ଓକେ, ୟାଠୁ ସିମ୍ପଲ୍ ଲାଙ୍ଗୁଏଜ୍, ସିମ୍ପଲ୍ ନୋଟ୍ରେ ଆପଣ ପାଇଯାଇପାରିବେ କ୍ଲାସ୍ ଗୁଡ଼ାକ। ଏବେ ଦେଖିବା ଫିଚର୍ସ। ଆକ୍ଟିଭ୍ ଲିସନିଂର ଫିଚର୍ସ କ'ଣ, ବୈଶିଷ୍ଟ୍ୟ କ'ଣ ଆକ୍ଟିଭ୍ ଲିସନିଂର? In active listening, the listener demonstrates engagement through verbal and non-verbal cues. These include nodding, maintaining eye contact and responding thoroughly. ହେଲା, ଏଠି କ'ଣ ହେଉଛି? ଥଟଫୁଲି ମାନେ ପଚାରୁଛି। ଦେଖନ୍ତୁ, ଏଠି ବୁଝାଉଛି କି ଆକ୍ଟିଭ୍ ଲିସନିଂରେ ଆମର ଫିଚର୍ସ କ'ଣ ରହିବ। ଯେତେବେଳେ ଆକ୍ଟିଭ୍ ଲିସନିଂ ଗୋଟେ ଲୋକ କରୁଛି, ତ ସେତେବେଳେ କ'ଣ ସେ ନୋଡ଼ିଂ କରିବ ତା ହେଡ଼୍କୁ, ମାନେ ବୁଝୁଛି ନା, ମୁଣ୍ଡ ହଲେଇବା। ତାପରେ ମେଣ୍ଟେନିଂ I, ଦେଖିବେ ଆଖି ତାର ଦେଖିବେ କେଉଁ ଭଳିଆ ଚାଲିଥିବ, ମାନେ ସେ ଆଖିଟା ପୁରା ଅଲଗା ଟାଇପ୍ର ଥିବ। ଯେତେବେଳେ ସେ ମାନେ ବୁଝୁଥିବ, ଜିନିଷଟା ବୁଝୁଥିବ, ଆକ୍ଟିଭ୍ ଲିସନିଂ କରୁଥିବ, ତା ଆଖିରୁ ମଧ୍ୟ ଜଣାପଡ଼ିଯାଉଥିବ। ବୁଝାଉଛି? ଆଉ ସେ ମେନ୍ କଥା ତାର ରେସ୍ପଣ୍ଡ କରୁଥିବ ସବୁ ଜିନିଷକୁ, ହେଲା, ରେସ୍ପଣ୍ଡ କରୁଥିବ। Active listeners ask clarifying question to ensure accurate understanding and may paraphrases or summarize key point to show attentiveness, ହେଲା, empathy and Attentiveness are core to this approach. Empathy ଆଉ ଆଟେଣ୍ଟିଭନେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି ଫିଚର୍ କାହାର? ଆକ୍ଟିଭ୍ ଲିସନିଂର। Helping the speaker feel heard and valued. ବୁଝିହେଲା? ତାପରେ ପାସିଭ୍ ଲିସନିଂର ଫିଚର୍ସ କ'ଣ ଦେଖିବା। Passive listening involves a lower level of engagement. ତ ପାସିଭ୍ ଲିସନିଂରେ କ'ଣ ଥାଏ? ଲୋୟର ଲେଭେଲ୍ ଅଫ୍ ଏନଗେଜମେଣ୍ଟ ଥାଏ। ଏତେଟା ଏନଗେଜ୍ ହେଇକି କେହି ପାସିଭ୍ ଲିସନିଂ ମାନେ ଏଇ ଲିସନିଂଟା କରନ୍ତି ନାହିଁ। The listener might nod or make occasional eye contact but does not actively interest with or analyze the speaker's message. It requires less concentration and mental effort, which can lead to gaps in comprehension. In some cases, passive listening reflects a lack of interest. ହେଲା କି? ତ ପାସିଭ୍ ଲିସନିଂରେ କ'ଣ ହୁଏ? ଆମର ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ଦେଖାଯାଏ, ମାନେ ଏତେଟା ଇଣ୍ଟରେଷ୍ଟ ହେଇକି କେହି ଶୁଣନ୍ତିନି ନା କି ମାନେ ଅକେଜନାଲ୍ I contact ଆସେ, କେତେବେଳେ କେମିତି ଆଖି କଣ୍ଟାକ୍ଟ ଆସେ, ବଟ୍ ସବୁବେଳେ ନଥାଏ। ଯେମିତି ମାନେ ଆକ୍ଟିଭ୍ ଲିସନିଂରେ ପୁରା ଆଖି ଦେଖିବେ ଯେମିତି ଗୋଟେ ଥିଲା କ'ଣ ପୁରା ଆକ୍ଟିଭ୍ ସବୁବେଳେ, ତ ସେମିତିକା ପାସିଭ୍ ଲିସନିଂରେ ନଥାଏ, ଆଇ କଣ୍ଟାକ୍ଟ ବି ଏତେ ନଥାଏ। ଆଉ ପାସିଭ୍ ଲିସନିଂଟା reflects a lack of interest, ତ ଇଣ୍ଟରେଷ୍ଟ ନଥିଲା ଟାଇପ୍ର ଜଣାପଡ଼େ। But it can also be practical approach for absorbing information without the need for a deep response. ବୁଝିହେଲା? ତାପରେ ଦେଖନ୍ତୁ, ଆପ୍ରୋପ୍ରିଏଟ୍ କଣ୍ଟେକ୍ସଟ ଦେଇଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଖାଲି ଦେଖିଦିଅନ୍ତୁ ଆକ୍ଟିଭ୍ ଲିସନିଂର ଆଉ ପାସିଭ୍ ଲିସନିଂର। ତାପରେ ଦେଖିବା, କମ୍ପାରିଜନ୍ କରିବା। ଆକ୍ଟିଭ୍ ଲିସନିଂ ଆଉ ପାସିଭ୍ ଲିସନିଂରେ କମ୍ପାରିଜନ୍ କରିବା, ଦୁଇଟା ଭିତରେ କ'ଣ କମ୍ପାରିଜନ୍ ରହୁଛି ବା ଆମେ ଯଦି କହିବା ଡିଫରେନ୍ସ ବିଟୱିନ୍ ରଖିବା। Okay, active listening is an immersive experience that fosters understanding and interactions, beneficial in emotional, collaborative and supportive environments. It requires full concentration then and an open, empathetic mindset, often resulting it is stronger in stronger interpersonal connections. Passive listening, however, allows for efficiency in less intensive scenarios. It's a suitable choice when multitasking or when detailed comparison is not required. ବୁଝିହେଲା? ତ ଏଠି ଏତେ ଭଲସେ ଦେଇନି କମ୍ପାରିଜନ୍ଟା। ମୁଁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ କ୍ଲାସ୍ କରିଥିଲି, ମାନେ ଏପଟେ ଆକ୍ଟିଭ୍ ଲିସନିଂ, ସେପଟେ ପାସିଭ୍ ଲିସନିଂ କରିକି ମୁଁ ଆପଣଙ୍କୁ ବୁଝେଇଥିଲି ଯେଉଁଟା, ସେଇଟା ଆପଣ ଯଦି ମାନେ ଏଠି ପ୍ରେଜେଣ୍ଟ କରିବେ, ବହୁତ ବଢ଼ିଆ ରହିବ। କ'ଣ ନା ଆକ୍ଟିଭ୍ ଲିସନିଂରେ ଜଣେ ଆକ୍ଟିଭଲି ଶୁଣିଥାଏ, ପାସିଭ୍ ଲିସନିଂରେ ସେ ପାସିଭଲି ଶୁଣିଥାଏ। ତ ଆକ୍ଟିଭ୍ ଲିସନିଂରେ ଆଇ କଣ୍ଟାକ୍ଟ ଆସେ, ପାସିଭ୍ ଲିସନିଂରେ ଆଇ କଣ୍ଟାକ୍ଟ ଆସେନି। ତ ଏଇଭଳିଆ ଜିନିଷକୁ ଆପଣ ଯଦି ମାନେ ଇନକ୍ଲୁଡ଼ କରିବେ, ତ କମ୍ପାରିଜନ୍ଟା ବହୁତ ବଢ଼ିଆ ସେ ଆପଣ ଇଜିଲି ଲେଖିପାରିବେ। ଏଠି ଯାହା ଲେଖିଛି, ଏଠି ଆପଣ ବୁଝିବାକୁ ନିହାତି ଭାବରେ କଷ୍ଟ ହେବ। ତ ମୁଁ ଏଠି ଚାହୁଁନି ଆପଣ ଏଇଟା ଲେଖନ୍ତୁ ବୋଲି। ମୁଁ ଯେମିତି ବୁଝେଇଥିଲି ସେଇ ଯେଉଁ ନୋଟ୍ସଟା, ସେଇଟା ଲେଖିବେ, ହେଲା? ଯେଉଁମାନେ କ୍ଲାସ୍ କରିଥିବେ ସେମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେନି, ହେଲା? ତ ଯିବା କନକ୍ଲୁଜନ୍ ଦେଖିବା ପିଲାମାନେ। ସରିଲା ଏଠି ଆମର ଯାହା ଯାହା ପଚାରିଥିଲେ ଆମର ସେସବୁ ଜିନିଷ ଆମେ ଦେଖିଦେଲେ। ଏବେ ଆମେ କନକ୍ଲୁଜନ୍ ଯିବା। କନକ୍ଲୁଜନ୍ କ'ଣ କହିଲା? Knowing when to apply active versus passive listening improves communication and ensure response are appropriate for the context. Active listening fosters a deeper connection with the speaker. ତ ଆକ୍ଟିଭ୍ ଲିସନିଂରେ କ'ଣ ଥାଏ ନା ଡିପର୍ କନେକ୍ସନ୍ ଥାଏ ସ୍ପିକର ସହିତ, while passive listening enables efficient information intake. Each type of listening when used appropriately, ଯେତେବେଳେ ଦୁଇଟା ଯାକ ଟାଇପ୍ର ଲିସନିଂ appropriately use କରାଯାଏ, କ'ଣ ହୁଏ ନା enhance communication and helps listener engage with information. ତ କମ୍ୟୁନିକେସନ୍ଟା ଏନହାନ୍ସ ହୁଏ, ତା ସହିତ ଲିସନର୍ କ'ଣ ହୁଏ ନା ଏନଗେଜ୍ ହେଇଯାଏ। କେଉଁଥିରେ? Engage with information in the most suitable manner for the situation. Okay, କନକ୍ଲୁଜନଟା ଆପଣ ଆପଣଙ୍କ ହିସାବରେ ଲେଖିପାରିବେ, କିଛି ବଡ଼ କଥା ନାହିଁ। ତ ଇଏ ଥିଲା ଟୋଟାଲ୍ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ମନେ ରଖିବେ ପିଲାମାନେ, ଏଇଟା ନିହାତି ଭାବରେ ଆସିବାର ଚାନ୍ସେସ୍ ରହୁଛି। ମେ ବି ଏଇଟା 15 ମାର୍କ ନ ଆସିପାରେ, ମାନେ ଏମିତିକା ନ ଆସିପାରେ, ମେ ବି 5 ମାର୍କରେ ଆସିବ, କିନ୍ତୁ ଆସିବ ତ ସିଓର ନା। ଏଇ ଯେଉଁ ଆକ୍ଟିଭ୍ ଲିସନିଂ ପାସିଭ୍ ଲିସନିଂରୁ ନିହାତି ଭାବରେ 15 ମାର୍କ କ୍ୱେଶ୍ଚିନ୍ ହଉ କିମ୍ବା 5 ମାର୍କ କ୍ୱେଶ୍ଚିନ୍ ହଉ, ନିହାତି ଭାବରେ ଆସିବ ମାନେ ଆସିବ, ହେଲା? ଲଙ୍ଗ ହଉ କି ସର୍ଟ ହଉ, କ୍ୱେଶ୍ଚିନ୍ ତ ଆସିବାର କଥା ଆସିବ। ତେଣୁ ୟା ଉପରେ ଆପଣ ନିହାତି ଭାବରେ ଜାଣିବା ଦରକାର, ମିନିମମ୍ଟା ଜାଣିବା ଦରକାର କ'ଣ ନା ଆକ୍ଟିଭ୍ ଲିସନିଂ କ'ଣ, ପାସିଭ୍ ଲିସନିଂ କ'ଣ, ତା ସହିତ ତାର ପର୍ପୋଜ୍ଟା କ'ଣ, ତାର ଫିଚର୍ସଟା କ'ଣ, ଆଉ ତାର କ'ଣ ଡିଫରେନ୍ସ ଯେଉଁଟା ରହୁଛି, କମ୍ପାରିଜନ୍ ଆମେ କହୁଛେ, ତ ସେଇଟା କ'ଣ। ଏତିକି ମିନିମମ୍ ଯଦି ଗୋଟେ ପିଲା ଜାଣିଛି, ନିହାତି ଭାବରେ ଏଠୁ 10ରୁ 15 ମାର୍କ କ୍ୱେଶ୍ଚିନ୍ ସେ ପାଇଯିବ ଏଇ ଆକ୍ଟିଭ୍ ଲିସନିଂ ପାସିଭ୍ ଲିସନିଂ ପୋର୍ସନ୍ରୁ। ଠିକ୍ ଅଛି? ତ ଆମର ତ କ୍ଲାସ୍ କଣ୍ଟିନ୍ୟୁ ଚାଲିଛି, ଆପଣମାନେ କ୍ଲାସ୍ ରେଗୁଲାରଲି କରିଚାଲନ୍ତୁ। ଏ ପିଡିଏଫ୍କୁ ବି ଟେଲିଗ୍ରାମରେ ଅପଲୋଡ଼ କରିଦିଆଯିବ। Thank you so much.